ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି କେନ୍ଦ୍ର ସରକାର ତରଫରୁ ଗୋଟେ ନୂଆ ପୋର୍ଟାଲ ଲଞ୍ଚ ହେଇଛି। ଏହି ପୋର୍ଟାଲ ମାଧ୍ୟମରେ ଆପଣମାନେ ଆପଣମାନଙ୍କର ହଜିଯାଇଥିବା ମୋବାଇଲ କିମ୍ବା ଚୋରି ହୋଇଯାଇଥିବା ମୋବାଇଲକୁ ଅତି ସହଜରେ ଆପଣମାନେ ବ୍ଲକ୍ କରିପାରିବେ ଏବଂ କୌଣସି କାରଣବଶତଃ ଯଦି ଆପଣଙ୍କର ମୋବାଇଲଟି ମିଳିଯାଉଛି ବା ଫ୍ୟୁଚରରେ ଆପଣଙ୍କୁ ଯଦି ମୋବାଇଲଟି ଆପଣଙ୍କର ମିଳିଯାଉଛି, ସେ ମୋବାଇଲଟିକୁ ଆପଣ ଅନବ୍ଲକ୍ କରିପାରିବେ। ଏହି ପ୍ରୋସେସଟି ଆପଣ ସମ୍ପୂର୍ଣ୍ଣ ଅନଲାଇନ୍ କରିବେ। ଅନଲାଇନ୍ କରିବାକୁ ଗଲେ ସମ୍ପୂର୍ଣ୍ଣ ପ୍ରୋସେସଟି ମୁଁ ଆଜି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କି ଆପଣ ଅନଲାଇନ୍ରେ କିଭଳି ଭାବେ ଆପଣଙ୍କର ଚୋରି ହୋଇଯାଇଥିବା କିମ୍ବା ହଜିଯାଇଥିବା ମୋବାଇଲକୁ ଆପଣମାନେ କିଭଳି ଭାବେ ବ୍ଲକ୍ କରିପାରିବେ। Step by step complete process କହିବି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ CEIR। ଠିକ୍ ଅଛି, CEIR search କରିଦେବେ। ଠିକ୍ ଅଛି, ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ceirgov.in। ତ ଆପଣ ଏଇ ଲିଙ୍କଟି ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ଲିଙ୍କଟି ଉପରେ କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଠିକ୍ ଅଛି, ଏଠି ଆପଣମାନେ ତିନୋଟି ଜିନିଷ ଦେଖିପାରୁଥିବେ, ବ୍ଲକ୍ ଷ୍ଟୋଲେନ୍ ଲଷ୍ଟ ମୋବାଇଲ। ଏଇ ଆର ଅର୍ଥ ହେଲା କି ଆପଣଙ୍କର ହଜିଯାଇଥିବା କିମ୍ବା ଚୋରି ହୋଇଯାଇଥିବା ମୋବାଇଲକୁ ଆପଣ ଏଇ ସେକ୍ସନରେ ବ୍ଲକ୍ କରିପାରିବେ। ଠିକ୍ ଅଛି, ଅନବ୍ଲକ୍ ଫାଉଣ୍ଡ ମୋବାଇଲ, ଯଦି କୌଣସି କାରଣରେ ଆପଣଙ୍କର ମୋବାଇଲଟି ମିଳିଯାଉଛି, ଠିକ୍ ଅଛି, ତ ଆପଣ ଏଇ ସେକ୍ସନରେ ଯାଇକି ଅନବ୍ଲକ୍ ବି କରିପାରିବେ। ଠିକ୍ ଅଛି, ଦେନ୍ ଚେକ୍ ରିକ୍ୱେଷ୍ଟ ଷ୍ଟାଟସ୍, ଏଠି ଆପଣ ଚେକ୍ କରିପାରିବେ ଆପଣଙ୍କର ମୋବାଇଲ ଏବେ ରନିଂରେ ଅଛି, ଅନ୍ରେ ଅଛି କିମ୍ବା କିଏ ୟୁଜ୍ କରୁଛି କି ନାହିଁ। ଆପଣ ଏଇ ଯେଉଁ ଚେକ୍ ଷ୍ଟାଟସ୍ରେ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତ ସର୍ବପ୍ରଥମେ ଆପଣ ଟିକେ ରେଡ୍ କରିନେବେ ସବୁ ଜିନିଷକୁ କେୟାରଫୁଲି। ଠିକ୍ ଅଛି, ତ ଏବେ ଆପଣଙ୍କୁ ମୁଁ ଦେଖେଇବି ଆପଣ ବ୍ଲକ୍ ହଜିଯାଇଥିବା ମୋବାଇଲକୁ ବ୍ଲକ୍ କରିବେ କେମିତି। ଠିକ୍ ଅଛି, ହଜିଯାଇଥିବା କିମ୍ବା ଚୋରି ହୋଇଯାଇଥିବା ମୋବାଇଲକୁ ଆପଣ ପ୍ରଥମେ ବ୍ଲକ୍ କରିବେ କେମିତି। ତ ସେଥିପାଇଁ ଆପଣ ଏଇଠି କ୍ଲିକ୍ କରିବେ, ବ୍ଲକ୍ ଷ୍ଟୋଲେନ୍ ଲଷ୍ଟ ମୋବାଇଲ। ଠିକ୍ ଅଛି, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି, Request for blocking lost stolen mobile। ଠିକ୍ ଅଛି, ତ ଏଠି କ'ଣ କରିବେ ନା, ଏଠି ଦେଖନ୍ତୁ, ଏଠି ମୋବାଇଲ ନମ୍ବର ଫାଷ୍ଟ ଏଣ୍ଟ୍ରି କରିବେ। ପ୍ରଥମ ଆପଣଙ୍କର ଫାଷ୍ଟ ମୋବାଇଲ ଡିଭାଇସ୍ ଇନଫର୍ମେସନ୍ ଏଠି ଦେଇଛି। ଠିକ୍ ଅଛି, ଏଠି ୱେଟ୍ କରନ୍ତୁ। ଏଇଠି ଆମର ପ୍ରଥମ ମୋବାଇଲ ନମ୍ବରଟି ଆମେ ଏଇଠି ଏଣ୍ଟ୍ରି କରିବା। ଠିକ୍ ଅଛି, ଏଠି ମୋବାଇଲ ନମ୍ବରଟି ଏଣ୍ଟ୍ରି କରିବା। ଫାଷ୍ଟ ସିମ୍ରେ ଯେଉଁ ମୋବାଇଲ ନମ୍ବରଟି ଥିବ, ସେଇ ମୋବାଇଲ ନମ୍ବରଟା ଏଣ୍ଟ୍ରି କରିବା ଏବଂ mobile number 2, first EMI number। EMI number ଆମର କେମିତି ବାହାରେ ଆପଣମାନେ ଜାଣିଥିବେ, *#06# ଆପଣଙ୍କର ବିଲିଂରେ ବି, ବିଲିଂ ଯେଉଁ ଆପଣଙ୍କର ଯେଉଁ ବିଲ୍ ଥିବ, ସେ ବିଲ୍ରେ ବି EMI number ଥିବ। ସେକେଣ୍ଡରେ ଆପଣଙ୍କର ସେକେଣ୍ଡ ମୋବାଇଲ ନମ୍ବର, ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଥିବ, ତାର EMI 2, EMI 2ରେ ସେଇ ଦ୍ୱିତୀୟ EMI ନମ୍ବରଟି ଆପଣ EMI ନମ୍ବରଟି ଭରିବେ। ଠିକ୍ ଅଛି, ଏତିକି ସବୁ କରିସାରିଲା ପରେ ଆପଣଙ୍କର ଡିଭାଇସଟି କେଉଁ ବ୍ରାଣ୍ଡର ଯାଉଛି, ଠିକ୍ ଅଛି, ଡିଭାଇସଟି କେଉଁ ବ୍ରାଣ୍ଡର, ସେ ବ୍ରାଣ୍ଡଟି ଆପଣ ଏଠି ଚୁଜ୍ କରିବେ। ଠିକ୍ ଅଛି, ଏଇ ସେକ୍ସନରେ ଆପଣ ସେ ବ୍ରାଣ୍ଡଟି କେଉଁ, ସରି, କେଉଁ ବ୍ରାଣ୍ଡର ସେଟା ଆପଣ ଏଇଠି ଚୁଜ୍ କରିବେ। ଠିକ୍ ଅଛି, ଦେନ୍ ଏଠି ଡିଭାଇସ୍ ମଡ଼େଲ୍ କ'ଣ, ଡିଭାଇସ୍ ମଡ଼େଲ୍ କ'ଣ ଆପଣମାନେ ଆପଣଙ୍କର ସେ ଯେଉଁ ସ୍ଲିପ୍ ଥିବ, ଆପଣଙ୍କର ଯେଉଁ ରସିଦଟି, ସେ ରସିଦଟା ଆପଣମାନେ ଦେଖିପାରିବେ ଡିଭାଇସ୍ ମଡ଼େଲ୍ କ'ଣ। ଅପଲୋଡ଼ ମୋବାଇଲ ପରଚେସ୍ ଇନଭଏସ୍, ଆପଣଙ୍କ ପାଖରେ ଯଦି ମୋବାଇଲ ପରଚେସ୍ ଇନଭଏସ୍ଟି ଯଦି ଥିବ, ତାହେଲେ ଆପଣ ଏଠି ଅପଲୋଡ଼ କରିପାରିବେ, ନହେଲେ ଏଇଟା କିଛି କୌଣସି ମ୍ୟାଣ୍ଡେଟୋରୀ ନାହିଁ। ଠିକ୍ ଅଛି, ଦେନ୍ ଲଷ୍ଟ ଇନଫର୍ମେସନ୍, ଲଷ୍ଟ ପ୍ଲେସ୍, ଆପଣଙ୍କର ଲଷ୍ଟ ପ୍ଲେସ୍ କେଉଁଠି ଥିଲା ସେଟା ଆପଣ ଏଇଠି ଲଷ୍ଟ ପ୍ଲେସ୍ଟା ଆପଣମାନେ ଏଇଠି ଏଣ୍ଟ୍ରି କରିବେ। ଠିକ୍ ଅଛି, ଏଇ ସେକ୍ସନରେ ଏଣ୍ଟ୍ରି କରିବେ। ଦୁଇଟି ହେଲା ଲଷ୍ଟ ଡେଟ୍, କେଉଁ ଡେଟ୍ରେ ଆପଣଙ୍କର ମୋବାଇଲଟି ଲଷ୍ଟ ହେଇଥିଲା ସେଟା ଆପଣମାନେ ଏଇଠି ଏଣ୍ଟ୍ରି କରିବେ। ଠିକ୍ ଅଛି, ସିଲେକ୍ଟ ଷ୍ଟେଟ୍, ଆପଣ ଏଇଠି ଆପଣଙ୍କର ଷ୍ଟେଟ୍କୁ ଚୁଜ୍ କରିନେବେ। ଠିକ୍ ଅଛି, ଷ୍ଟେଟ୍କୁ ଚୁଜ୍ କରିନେବେ। ଦେନ୍ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ଆପଣଙ୍କର ପୋଲିସ ଷ୍ଟେସନ୍ ଆପଣ ଏଇଠି ଚୁଜ୍ କରିବେ। ଠିକ୍ ଅଛି, ଦେନ୍ ପୋଲିସ କମ୍ପ୍ଲେଣ୍ଟ ନମ୍ବର, ଆପଣମାନେ ନିହାତି ଜାଣିଥିବେ, ଆପଣଙ୍କର ମୋବାଇଲ ଚୋରି ହୋଇଗଲେ ଆପଣ ନିହାତି ଭାବେ ପୋଲିସ କମ୍ପ୍ଲେନ୍ ଦେବା ଦରକାର। ତ ଆପଣଙ୍କୁ ମୁଁ ରିକମେଣ୍ଡ କରିବି, ଆପଣଙ୍କର ଯଦି ମୋବାଇଲ ହଜିଯାଉଛି, ପୋଲିସ କମ୍ପ୍ଲେନ୍ ନିହାତି ଦିଅନ୍ତୁ, କାହିଁକିନା ପୋଲିସ କମ୍ପ୍ଲେନ୍ଟା ମ୍ୟାଣ୍ଡେଟୋରୀ। ପୋଲିସ କମ୍ପ୍ଲେନ୍ର ଯେଉଁ FIR copy, ସେଟା ମ୍ୟାଣ୍ଡେଟୋରୀ। ପୋଲିସ କମ୍ପ୍ଲେନ୍ FIR copy ଆପଣଙ୍କୁ ଏଇଠି ଅପଲୋଡ଼ କରିବାକୁ ପଡ଼ିବ, ଏଇ ସେକ୍ସନରେ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି ନା? ଏଠି ପୋଲିସ କମ୍ପ୍ଲେନ୍ ନମ୍ବର, ଠିକ୍ ଅଛି।
କମ୍ପ୍ଲେଣ୍ଟ ଏଇଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ତ ପୋଲିସ କମ୍ପ୍ଲେନ୍ ନିହାତି କରନ୍ତୁ। ମୋବାଇଲ ହଜିଗଲା ପରେ ପୋଲିସ କମ୍ପ୍ଲେନ୍ଟା ନିହାତି କରନ୍ତୁ। ଠିକ୍ ଅଛି। ମୋବାଇଲ ଓନର୍ ପର୍ସନାଲ୍ ଇନଫର୍ମେସନ୍। ତ ମୋବାଇଲର ଓନର୍ କିଏ, ଏଇଟା ମ୍ୟାଣ୍ଡେଟୋରୀ, ତା ନାମଟି ଏଇଠି ଦେବେ। ସପୋଜ୍ ଯଦି ତା ମୋବାଇଲଟା ଆମର ଯଦି ଷ୍ଟୋଲ୍ ବ୍ଲକ୍ କରିସାରିଲା ପରେ ମୋବାଇଲଟା ଯଦି ମିଳିଯାଉଛି, ତ ତା ଏଇ ଯେଉଁ ମୋବାଇଲର ଓନର୍ ଯିଏ, ତାଙ୍କୁ କଣ୍ଟାକ୍ଟ କରାଯାଇ ମୋବାଇଲଟି ତାକୁ ଦିଆଯିବ। ଠିକ୍ ଅଛି। ତ ଏଠି ସର୍ବପ୍ରଥମେ ଆପଣ କ'ଣ କରିବେ ନା ମୋବାଇଲ ଓନର୍ ନେମ୍ ଏଠି ଆପଣ ଏଣ୍ଟ୍ରି କରିବେ। ଠିକ୍ ଅଛି। ଆଡ୍ରେସ୍ ବି ଆପଣ ଠିକ୍ସେ ଫିଲ୍ଅପ୍ କରିବେ। ଅପଲୋଡ଼ ଆଇଡେଣ୍ଟିଟି, ଆଇଡେଣ୍ଟିଟିରେ ଆପଣ କ'ଣ ଦେବାକୁ ଚାହୁଁଛନ୍ତି, ଆଧାର କାର୍ଡ଼ କି ଆପଣ ପ୍ୟାନ୍ କାର୍ଡ଼, ଭୋଟର କାର୍ଡ଼, ଆପଣ ଯାହା ଥିବ ଡକୁମେଣ୍ଟ ସେଇ ଅନୁସାରେ ଆପଣ ଦେବେ। ଠିକ୍ ଅଛି। ଦେନ୍ ଏଠି ଆପଣ ସେଇ ଅନୁସାରେ ଆପଣ ଅପଲୋଡ଼ କରିବେ। ମ୍ୟାଣ୍ଡେଟୋରୀ ନାହିଁ, ଆପଣ ଦେଲେ ଚଳିବ, ନଦେଲେ ଅପସନାଲ୍ ଅଛି। ଠିକ୍ ଅଛି। ଏଣ୍ଡ ID ନମ୍ବରଟା ଆପଣଙ୍କର ମ୍ୟାଣ୍ଡେଟୋରୀ ଅଛି, ତ ID ନମ୍ବରଟା ଆପଣ ଏଇଠି ଦେଇଦେବେ। ଠିକ୍ ଅଛି। ଦେନ୍ ଏଠି ଇମେଲ୍ ID ଦେବେ। ଠିକ୍ ଅଛି। ମେଲ୍ ID ଦେଇସାରିଲା ପରେ ଆପଣ କ୍ୟାପଚାଟାକୁ ଯଦି ବୁଝି ନ ପାରିବେ, ତାହେଲେ ଆପଣ ଏଠି ରିଫ୍ରେଶ୍ କ୍ୟାପଚା କରିକି କ୍ୟାପଚାଟାକୁ ଆଉଥରେ ଇଏ କରିପାରିବେ। ଠିକ୍ ଅଛି। କ୍ୟାପଚା ଆଉଥରେ ଏଠି ଏଣ୍ଟର କରିବେ। ଠିକ୍ ଅଛି। ଏସବୁ ଜିନିଷ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ମୋବାଇଲ୍ ନମ୍ବରଟା ଏଣ୍ଟ୍ରି କରିବେ। ଠିକ୍ ଅଛି। ମୋବାଇଲ୍ ନମ୍ବର ଏଣ୍ଟ୍ରି କରିସାରିଲା ପରେ, ଠିକ୍ ଅଛି, ମୋବାଇଲ୍ ନମ୍ବର ଏଣ୍ଟ୍ରି କରିସାରିଲା ଆପଣ ନମ୍ବର ଗୋଟେ OTP ଆସିବ। ଦେନ୍ ଏ ଡିକ୍ଲାରେସନ୍କୁ ଠିକ୍ସେ ପଢ଼ିବେ। ଠିକ୍ ଅଛି। ଡିକ୍ଲାରେସନ୍କୁ ପଢ଼ିବେ, ଡିକ୍ଲାରେସନ୍ ପରେ ଏଇଠି ଟିକ୍ କରିବେ। ଠିକ୍ ଅଛି। ସବମିଟ୍ କରିଦେବେ। ସବମିଟ୍ କରିଦେଲେ କିଛି ସମୟ ମଧ୍ୟରେ ଆପଣଙ୍କର ମୋବାଇଲଟି ବ୍ଲକ୍ ହେଇଯିବ। ଠିକ୍ ଅଛି। କୌଣସି କାମରେ ଲାଗିବନି ସେ ମୋବାଇଲ। ଠିକ୍ ଅଛି। ଏବେ ଜାଣିବା, ଏ ତ ଆମେ ମୋବାଇଲ ବ୍ଲକିଂ ସିଷ୍ଟମଟା ଜାଣିଲେ। ଏବେ ମୋବାଇଲ ଯଦି କୌଣସି ଇଏ ଦୋଷରୁ, ଆମ କୌଣସି କାରଣବଶତଃ ଆମ ମୋବାଇଲଟି ମିଳିଯାଉଛି, ଠିକ୍ ଅଛି, ପୋଲିସଙ୍କ ଦ୍ୱାରା ହେଉ କିମ୍ବା କିଏ ଯଦି ଆଣି ମୋବାଇଲଟି ଦେଇଦେଉଛି, ତ ଏଟା ଆମେ ଏବେ ବ୍ଲକ୍ କରିଦେଲେ ଅନବ୍ଲକ୍ କରିବା କେମିତି? ତ ସେଥିପାଇଁ ଆପଣ ଟିକେ ବ୍ୟାକ୍ କରିଦେବା। ଠିକ୍ ଅଛି। ତ ସେଥିପାଇଁ ଆପଣ ଗୋଟେ ସେକ୍ସନ୍ ଦେଖିପାରୁଥିବେ, ଅନବ୍ଲକ୍ ଫାଉଣ୍ଡ ମୋବାଇଲ। ଠିକ୍ ଅଛି। ତ ସେଥିପାଇଁ ଆପଣ ଏଇ ସେକ୍ସନରେ କ୍ଲିକ୍ କରିବେ। ଠିକ୍ ଅଛି। ଏ ସେକ୍ସନରେ କ୍ଲିକ୍ କଲେ ଆପଣମାନେ ଏଠି ଦେଖିପାରୁଥିବେ ରିକ୍ୱେଷ୍ଟ ID। ଆପଣ ଯେତେବେଳେ ବ୍ଲକିଂ କରିଥିବେ ମୋବାଇଲଟା, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ID ଆପଣଙ୍କୁ ମିଳିଥିବ, ଆପଣଙ୍କ ଫୋନ୍କୁ ଆସିଥିବ। ଠିକ୍ ଅଛି। ସେ ରିକ୍ୱେଷ୍ଟ ID ଆପଣ ଏଠି ଇଏ କରିବେ। ଦେନ୍ mobile number, select reason for unblocking, ଆପଣଙ୍କୁ ରିକଭର ବାଇ ପୋଲିସ କି ଫାଉଣ୍ଡ ବାଇ ସେଲ୍ଫ, କେମିତି ମିଳିଲା ସେଟା ଆପଣ ଏଠି ଚୁଜ୍ କରିନେବେ। ଦେନ୍ କ୍ୟାପଚା ଭରିନେବେ। ଦେନ୍ mobile number, get OTP click କରିସାରିଲା ପରେ ଆପଣଙ୍କର ମୋବାଇଲ କିଛି ସମୟ ମଧ୍ୟରେ ଚାଲୁ ହୋଇଯିବ। ତ ଏଇଭଳି ପ୍ରୋସେସ୍ରେ ଆପଣଙ୍କର ହଜିଯାଇଥିବା ମୋବାଇଲକୁ ଆପଣମାନେ ବ୍ଲକ୍ କରିପାରିବେ। ତ ଫିର୍ ଆପଣ ଷ୍ଟାଟସ୍ ବି ଗୋଟେ ଦେଇଛି ଆପଣଙ୍କର ଏଠି, ଚେକ୍ ଷ୍ଟାଟସ୍। ଏଠି ଚେକ୍ ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରି ଆପଣଙ୍କର check lost stolen mobile request status, ତ ଏଠି ଆପଣମାନେ କ୍ଲିକ୍ କରି ଆପଣମାନଙ୍କୁ ଯେଉଁ ଯେତେବେଳେ ରିକ୍ୱେଷ୍ଟ ଫାଇଲ୍ କରିଥିବେ ଯେଉଁ ମୋବାଇଲଟି ବ୍ଲକ୍ କରିବା ପାଇଁ, ସେତେବେଳେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ID ମିଳିଥିବ। ସେଠି ଆପଣ ଏଇଟା ଦେଇ ସବମିଟ୍ କରି ଆପଣମାନେ ଜାଣିପାରିବେ କି ଆପଣଙ୍କର ମୋବାଇଲ ଅନବ୍ଲକ୍ ଅଛି କିମ୍ବା ବ୍ଲକ୍ ଅଛି, ସେଟା ଆପଣମାନେ ଏଠି ଜାଣିପାରିବେ। ତ ଇଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍, ଆପଣଙ୍କର ହଜିଯାଇଥିବା ମୋବାଇଲ କି ଆପଣମାନେ କିଭଳି ଭାବେ ବ୍ଲକ୍ କରିପାରିବେ ଏବଂ କୌଣସି କାରଣବଶତଃ ଯଦି ମୋବାଇଲ ମିଳିଯାଉଛି ବାଇ ପୋଲିସ, ବାଇ ଫାଉଣ୍ଡ ଯଦି ଆପଣଙ୍କୁ ମିଳିଯାଉଛି, ତ ମୋବାଇଲକୁ ଅନବ୍ଲକ୍ କରିବେ କିପରି, ତାର ଟ୍ରାକ୍ ଷ୍ଟାଟସ୍ କେମିତି ଦେଖିବେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process କହିସାରିଛି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସାଙ୍ଗମାନେ, ରହିଲି, ଜୟ ହିନ୍ଦ।